ଦେବଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡର ଶୁଭାରମ୍ଭ। ଭିସି ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡାଙ୍କର ପ୍ରେସମିଟ୍। ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ। ବିଦ୍ୟା ଭାରତୀ ହିଁ ଦୋଷୀ। 81 ଜଣଙ୍କ ସାକ୍ଷ୍ୟ ଗ୍ରହଣ ପରେ ଚାର୍ଜସିଟ୍ ଦାଖଲ। ଅପରେସନ ହ୍ୱାଇଟ୍ ସ୍ପାଇଡର, 260 ଗ୍ରାମ ବ୍ରାଉନ୍ ସୁଗର ଜବତ, ଜଣେ ଗିରଫ। 2021ରେ 10 କେଜିରୁ ଅଧିକ ବ୍ରାଉନ୍ ସୁଗର ଜବତ। ପ୍ରେସମିଟ୍ରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ସୂଚନା। 24 ଘଣ୍ଟାରେ ରାଜ୍ୟରେ 526 କରୋନା ପଜିଟିଭ୍ ଚିହ୍ନଟ। 0ରୁ 18 ବର୍ଷ ବର୍ଗର 68 ଜଣ ଚିହ୍ନଟ। ସେପଟେ ଦେଶରୁ 19,740 କରୋନା ଆକ୍ରାନ୍ତ ଚିହ୍ନଟ, 248 ଜଣଙ୍କ ମୃତ୍ୟୁ। ଉତ୍ତରପ୍ରଦେଶରେ ଖେରି ହିଂସାକାଣ୍ଡ ମାମଲା, କ୍ରାଇମବ୍ରାଞ୍ଚରେ ହାଜର ହେଲେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ରା। ଚାଲିଛି ଜେରା। ଗତକାଲି ୟୁପି ସରକାରଙ୍କୁ ସୁପ୍ରିମକୋର୍ଟ କରିଥିଲେ ଭର୍ତ୍ସନା।